ମୋ ନାଁ ହେଉଛି ସୁଜନ କୁମାର ଗଣ୍ଡା, ମୋ ଘର ହେଉଛି ମୁଣ୍ଡାଗୁଡ଼ା। ଦେଖ ସାର୍, ମୁଁ ଯାଉଥିଲି ବୋରିଗୁମାକୁ ମୋ ଅଟୋରେ। ମୁଁ ଯାଉଥିବା ସମୟରେ ମୋ ସାମ୍ନା ପଟୁ ଗୋଟେ ଗାଡ଼ିଟା ଫୋର୍ସଲି ଆସିଥିଲା। ସେଇ ଗାଡ଼ିଟା ହେଉଛି ଇକୋ ଗାଡ଼ି। ଦେଖିଲା ବେଳକୁ ସେଇ ଗାଡ଼ିଟା ଯେତେବେଳେ ମୋତେ କ୍ରସ୍ କଲା, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ସାଉଣ୍ଡ ହେଲା। ମାନେ ମୁଁ ଭାବିଲି ଗାଡ଼ି ଫୋର୍ସ ଥିଲା, ବୋଧେ ପଲଟି ହେଇଗଲା ନା କ'ଣ ବୋଲିକି ମୁଁ ଗାଡ଼ିଟା ରଖିଦେଲି। ରଖିଲା ପରେ ଦେଖିଲା ବେଳକୁ, ଗାଡ଼ି ରଖିଲା ବେଳକୁ ଧୂଆଁ ହେଇଯାଇଛି, ସେ ଜାଗାଟା କିଛି ଦିଶୁନାହିଁ। ମାନେ ଶବ୍ଦ ଶୁଣିକି ମୁଁ ଭାବିଲି ଗାଡ଼ିଟା ପଲଟି ହେଇଯାଇଥିବ ବୋଧେ ବୋଲିକି ମୁଁ ଗାଡ଼ିଟା ରଖିକି ପୁରା ଧାଇଁକି ଦୌଡ଼ି ଯାଇକି ଜଣେ ଥିଲି, ମୋ ସହିତ ମୋ ଜଣେ ନାନୀ ଥିଲେ, ମାନେ ଲେଡ଼ିଜ୍ ଥିଲେ। ମୁଁ ଜଣେ ଯାଇକି ସମସ୍ତଙ୍କୁ ଛୁଆଙ୍କୁ ଦେଖିଲି ଯେ ଚିତ୍କାର କରୁଛନ୍ତି, ଗାଡ଼ିଟା ପଲଟି ହେଇଯାଇଛି। ଜଣ ଜଣଙ୍କୁ ମୁଁ ଧୀରେ ଧୀରେ ରେସ୍କ୍ୟୁ କଲି, ଜଣ ଜଣଙ୍କୁ ବାହାର କଲିକି ଲୋକଙ୍କୁ ସାହାଯ୍ୟ ବି ମାଗୁଥିଲି। ଯେତେ ଯାତାୟାତ କରିବା ସମୟରେ ଲୋକମାନଙ୍କୁ ସାହାଯ୍ୟ ବି ମାଗୁଥିଲି, ଆସ ଭାଇ, ଗାଡ଼ିଟା ପଲଟି ହେଇଯାଇଛି। ସେଇ ସମୟରେ ମୁଁ ଗୋଟେ ଗୋଟେ କାଟିଥିଲା ବେଳେ କିଛି କିଛି ଭାଇମାନେ ସାହସିକ ହେଇକି, ସେମାନେ କିଛି ନ ଡରିକି ମୋତେ ସାହାଯ୍ୟ କରିଥିଲେ। ଆଉ ସେମାନଙ୍କୁ ଆମେ ଉଦ୍ଧାର କରିକି ଯାହାକୁ ସାଂଘାତିକ ମାଡ଼ ବାଜି ଯାଇଥିଲେ ଯେଉଁ ଛୁଆକୁ, ତାହାକୁ ମୁଁ ନେଇକି ବୋରିଗୁମା ମେଡ଼ିକାଲକୁ ପହଞ୍ଚାଇଲି। ତା ସହିତ ଆଉ 4-5 ଜଣ ଛୁଆକୁ ମୁଁ ନେଇକି ଆସିଥିଲି। ମାନେ 10 ଜଣ ଖଣ୍ଡେ ଥିଲେ ସାର୍।
ଶୁଭାଙ୍ଗିନୀ ଗଣ୍ଡା, ମୋ ଗାଁ ହେଉଛି ମୁଣ୍ଡାଗୁଡ଼ା। ଆମେ ବୋରିଗୁମା ଆସୁଥିଲୁ ଅଟୋରେ। ସେ ସ୍କୁଲ ପିଲାଟାକୁ ଧରିକି ଆସୁଥିଲା ଛାଡ଼ବା ପାଇଁ, ଆଉ ସର୍ଗିଗୁଡ଼ା ମିଲ୍ ସାଇଡ଼ରେ କି ନେଇ ଗୋଟେ ଆକ୍ସିଡେଣ୍ଟ ହେଲା, ଗାଡ଼ି ତଳେ ପକେଇଦେଲା। ତାପରେ ଛୁଆମାନଙ୍କୁ ଯାଇକି ଆମେ ସେଠରୁ ଉଠାଇଲୁ ଆଉ ବୋରିଗୁମା ମେଡ଼ିକାଲରେ ଆଣିଛୁ। 11ଟା ଛୁଆ ଥିଲେ। ନାଇଁ, ଆମ୍ବୁଲାନ୍ସ କିଏ ପଠେଇ ନାହାନ୍ତି। ହଁ, ଆମେ ଏକା ଆଣିଲୁ ଅଟୋରେ।
ମୁଁ ଡକ୍ଟର ଅସିତ କବି, CSC ବୋରିଗୁମାର ଡକ୍ଟର ଅଛି। ଦେଖନ୍ତୁ, ଆମେ ସକାଳେ ଜାଣିବାକୁ ପାଇଲୁ ଯେ ସର୍ଗିଗୁଡ଼ା ପାଖରେ ଗୋଟେ ସ୍କୁଲ ଭ୍ୟାନ୍ କିଛି ଛୁଆଙ୍କୁ ନେଇକି ଆସୁଥିଲା। ତ ସେଇ ଜାଗାରେ ଭାରସାମ୍ୟ ହରାଇକି ଗାଡ଼ିଟା ପଲଟି ଯାଇଥିଲା ଟୋଟାଲି। ତ ଆମେ ସାଙ୍ଗେ ସାଙ୍ଗେ ସବୁ ଆମର CS ସ୍ୱାସ୍ଥ୍ୟକେନ୍ଦ୍ର ଯେତେ ସବୁ ଡକ୍ଟର ଆମକୁ ଇନଫର୍ମ କରାହେଲା। ତ ଆମେ ସମସ୍ତେ ଏକାଥରେ ପଳେଇ ଆସିଲୁ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଆସିକି ଦେଖିଲୁ ଯେ କିଛି ପିଲା ସାମାନ୍ୟ ଭାବରେ ଆହତ ହେଇଛନ୍ତି, ଆଉ କିଛି ପିଲା ବହୁତ ଡିପ୍ ଇଞ୍ଜୁରି ଗୋଟେ ତା ମୁଣ୍ଡରେ ଗୋଟେ ଛୋଟ ଛୁଆର ହେଇଛି, ଝିଅଟାର। ତ ତାକୁ ପ୍ରାଥମିକ ଚିକିତ୍ସା ଯାହା ଆମର ଅଛି ସବୁ କରାଯାଇକି ଆଉ କୋରାପୁଟକୁ ରେଫର କରୁଛୁ ଫର୍ଦର ଇଭାଲୁଏସନ୍ ପାଇଁ, CT scan କରିବା ପାଇଁ। ତ ବର୍ତ୍ତମାନ ଏତିକି ଯାହା ହେଇ କରିପାରୁଛୁ। ବାକି ସବୁ ପ୍ରାୟ ସାମାନ୍ୟ ଆହତ ହେଇଛନ୍ତି। ତଥାପି ତାଙ୍କୁ ଆମେ ଟିକେ ପେଡ଼ିଆଟ୍ରିକ୍ ଆଉ ଅର୍ଥୋପେଡ଼ିକ୍ କନସଲଟେସନ୍ ପାଇଁ ଆମେ CS DHS ଜୟପୁରକୁ ରେଫର କରୁଛୁ।